ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ପାରାଦ୍ୱୀପରେ ପଡ଼ିଛି ପଲ୍ଲିଶ୍ରୀ ମେଳା। ଆଉ ପଲ୍ଲିଶ୍ରୀ ମେଳା ବହୁତ ସୁନ୍ଦର ହେଇଛି। ଅନେକ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଲାଗିଛି। ଆଉ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଆସିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠାରେ ଷ୍ଟଲ୍ରେ ସଜା ହୋଇଛି। ଚାଲନ୍ତୁ ଆମେ ବୁଲିବା ଏବଂ ସେସବୁକୁ ଏକ୍ସପ୍ଲୋର କରିବା। ସନ୍ଧ୍ୟା ସମୟ, ଅଳ୍ପ ଅଳ୍ପ ଶୀତ ପଡ଼ୁଛି ଆଉ ସମସ୍ତେ ଆସି ପଲ୍ଲିଶ୍ରୀ ମେଳାର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି ଆଉ ଷ୍ଟଲ୍ ଗୁଡ଼ିକ ସୁନ୍ଦର ଆଲୋକରେ ସଜ୍ଜିତ ହୋଇଛି। ଯାହା ହଉ, ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସି ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ପ୍ରସ୍ତୁତ ଜିନିଷ ଷ୍ଟଲ୍ ଆକାରରେ ଲଗାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଲୋକ ଆସି କିଣୁଛନ୍ତି। ଆଉ ବିଭିନ୍ନ ପ୍ରକାର ହସ୍ତଶିଳ୍ପର ଜିନିଷ, ବିଭିନ୍ନ ପ୍ରକାର ସମ୍ବଲପୁରୀ ବସ୍ତ୍ର, ବିଭିନ୍ନ ପ୍ରକାର ନଡ଼ିଆ କତା ଶିଳ୍ପ, କାଠ ଶିଳ୍ପ, ପିତ୍ତଳ ଶିଳ୍ପ, ଶିଙ୍ଗ କାମ ଏସବୁ ଜିନିଷ ପଡ଼ିଛି। ଅନେକ ପ୍ରକାର ଶୀତ ବସ୍ତ୍ରର ପ୍ରଦର୍ଶନୀ ମଧ୍ୟ ପଡ଼ିଛି। ସମସ୍ତଙ୍କୁ ବୁଲିବାକୁ ବହୁତ ଭଲ ଲାଗୁଛି। ଇଏ ହେଉଛି ଆମର ପଲ୍ଲିଶ୍ରୀ ମେଳାର କଣ୍ଟ୍ରୋଲ ରୁମ୍। ଏଠାରେ ବିଭିନ୍ନ ପ୍ରକାର କପ୍ ପ୍ଲେଟ୍, ଶଙ୍ଖ ନିର୍ମିତ ଜିନିଷ ପଡ଼ିଛି, ଚିନାମାଟିର ଜିନିଷ ପଡ଼ିଛି। ଅନେକ ପ୍ରକାର ଚାନ୍ଦୁଆର ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଟୋର ଷ୍ଟଲ୍ ପଡ଼ିଛି। ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ ଲୋକେ ଆସୁଛନ୍ତି, ସପରିବାରରେ ବୁଲାବୁଲି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଛି, ଦହିବରା ଆଳୁଦମ ପଡ଼ିଛି, ପ୍ରସିଦ୍ଧ ରସାବଳି ପଡ଼ିଛି। କଣ୍ଟ୍ରୋଲ ରୁମ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଶହ ଶହ ସଂଖ୍ୟାରେ ଷ୍ଟଲ୍ ଏଠାରେ ହେଇଛି। ଅନେକ ପ୍ରକାର ଜିନିଷ ପଡ଼ିଛି ପଲ୍ଲିଶ୍ରୀ ମେଳାରେ। ବିଶେଷ କରି ବିଭିନ୍ନ ପ୍ରକାର ବସ୍ତ୍ରର ପ୍ରଦର୍ଶନୀ ହୋଇଛି ଆଉ ବିଭିନ୍ନ ପ୍ରକାର ଟେରାକୋଟା କାମ, ନଡ଼ିଆ କତା ଶିଳ୍ପ, ବିଭିନ୍ନ ପ୍ରକାର ଶିଙ୍ଗ କାମ, ପିତ୍ତଳ କାମ ଏସବୁ ପଡ଼ିଛି। ଅତି ସୁନ୍ଦର ରିହାତି ମୂଲ୍ୟରେ ସେସବୁ ଜିନିଷ ମିଳୁଛି। ସମସ୍ତେ ଏକ ବ୍ୟବସାୟ ମନୋବୃତ୍ତି ନେଇ ଆସିଛନ୍ତି, ଦୁଇ ପଇସା ଲାଭ କରିବେ, ଖୁସି ମନରେ ଘରକୁ ଫେରିବେ। ପ୍ରାୟ ସବୁ ଜିନିଷ ଉପରେ ଡିସକାଉଣ୍ଟ ବା ରିହାତି ଦିଆଯାଉଛି। ଆ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଚାଟ୍, ଠୁଙ୍କାପୁରୀ ଏସବୁ ଜିନିଷ ପଡ଼ିଛି। ବହୁତ ଭଲ ଲାଗୁଛି ପଲ୍ଲିଶ୍ରୀ ମେଳା ମଧ୍ୟରେ ବୁଲାବୁଲି କରିବା ପାଇଁ। ସବୁଆଡ଼େ କେବଳ ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଛି। ଲୋକ ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଛି। ଏଇଭଳି ବୁଲାବୁଲି ଆଗକୁ ଜାରି ରହିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଘରକଣା ସାମଗ୍ରୀ ପଡ଼ିଛି, ଫର୍ଣ୍ଣିଚର ପଡ଼ିଛି। ଯେଉଁ ଷ୍ଟଲ୍ ଗୁଡ଼ିକ ଅତି ସୁନ୍ଦର ଆଲୋକରେ ସୁସଜ୍ଜିତ କରାଯାଇଛି।
ବହୁତ ଲୋକ ଏଠାରେ ସମବେତ ହେଇଛନ୍ତି। ଇଏ ହେଉଛି ଆମର ଐତିହାସିକ ବାଲିଯାତ୍ରା, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ବହନ କରୁଛି। ଯାହା ହଉ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆମ ଓଡ଼ିଶାର କୁଟୀର ଶିଳ୍ପକୁ ବଞ୍ଚାଇ ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୋଇଛି। ବହୁତ ସୁନ୍ଦର ଲାଗୁଛି ଷ୍ଟଲଟି। ତ ଦର୍ଶକ ବନ୍ଧୁ, ଆଜିର ଭ୍ଲଗ୍କୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।